Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତୁମମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓରେ କ'ଣ ପିଲେ ଯେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ବିଷୟରେ ଆମେ ପଢ଼ିବା, ବୁଝିଲ ନାହିଁ? ତାପରେ ଏଇ ଭିଡ଼ିଓଟା ଯେଉଁ ସରିଲା ପରେ ଆମେ କ'ଣ କରିବା ପିଲେ? ମୌର୍ଯ୍ୟ ଶାସନ ବ୍ୟବସ୍ଥା ବିଷୟରେ ପଢ଼ିବା। କିନ୍ତୁ ଏ ଭିଡ଼ିଓରେ ଆମେ କ'ଣ ପଢ଼ିବା? କଳିଙ୍ଗ ଯୁଦ୍ଧ ଓ କଳିଙ୍ଗ ଯୁଦ୍ଧର କାରଣ ବିଷୟରେ ବା ଫଳାଫଳ ବିଷୟରେ ଆଲୋଚନା କରିବା। ଚାଲ ପିଲେ, କ୍ଲାସଟାକୁ ଆମେ ଆରମ୍ଭ କରିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ ହର୍ଯ୍ୟ ରାଜବଂଶର ଅଧୀନରେ ନିଜର ପ୍ରାଧାନ୍ୟ ହରାଇଥିଲା। ବୁଝିଲା ନାହିଁ? କ'ଣ ପିଲେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଗଧ ରାଜ୍ୟ କ'ଣ ହର୍ଯ୍ୟ ରାଜବଂଶ ଅଧୀନରେ ନିଜର ପ୍ରାଧାନ୍ୟ ହରାଇଥିଲା। କ'ଣ ହର୍ଯ୍ୟ ମାନେ କ'ଣ ରେ? ହର୍ଯ୍ୟଙ୍କ କ'ଣ? ହର୍ଯ୍ୟଙ୍କ ରାଜବଂଶ ମାନେ ହର୍ଯ୍ୟ ମଧ୍ୟ କୁହାଯିବ, ବୁଝିଲା ନାହିଁ? ଏହାପରେ କେଉଁମାନେ? ଶିଶୁନାଗ ବଂଶ, ତାପରେ ଆସିଲା ନନ୍ଦ ରାଜବଂଶ। କ'ଣ କହିଲି? ଶିଶୁନାଗ ବଂଶ, ତାପରେ ଆସିଲା ନନ୍ଦବଂଶ। କ'ଣ କରିଥିଲେ? ମଗଧରେ କ'ଣ କରିଥିଲେ ପିଲେ? ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲା। କିଏ? ମଗଧରେ। କିଏ? ନନ୍ଦବଂଶ ଏବଂ ଶିଶୁନାଗ ବଂଶ। ଖ୍ରୀଷ୍ଟପୂର୍ବ 322ରେ ନନ୍ଦ ରାଜାର ରାଜତ୍ୱକୁ ଅବସାନ କରି କ'ଣ କରିଥିଲେ? ସମାପ୍ତ କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ନାମ ଥିଲା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଖ୍ରୀଷ୍ଟପୂର୍ବ 322ରେ କ'ଣ ନନ୍ଦ ରାଜତ୍ୱକୁ ଅବସାନ ଘଟାଇଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ହେଉଛନ୍ତି କ'ଣ ମଗଧରେ ପ୍ରଥମେ ମୌର୍ଯ୍ୟ ରାଜତ୍ୱର ଆରମ୍ଭ କରିଥିଲେ। ଯଦି କୋଶ୍ଚିନ୍ ଆସିବ, ମନେ ରଖିବେ ପିଲେ ଯେ କିଏ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା, ତୁମେ ଲେଖିବ, ମନେ ରଖିବେ ପିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି କ'ଣ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା। ଆମେ କଳିଙ୍ଗ ଯୁଦ୍ଧ ଯଦି ଦେଇଛି ମାନେ ଆମେ ଅଶୋକଙ୍କ ବିଷୟରେ ପଢ଼ିବା, ବୁଝିଲା ନାହିଁ? ଅଶୋକ କେମିତି କଳିଙ୍ଗ ଯୁଦ୍ଧ କରିଥିଲେ ଆଉ ତା'ର କାରଣ କ'ଣ, ଫଳାଫଳ ବିଷୟରେ ଆମେ ଆଲୋଚନା କରିବା, ବୁଝିଲ କି? ଯେ କ'ଣ ସେ ମଗଧରେ ପ୍ରଥମେ ମୌର୍ଯ୍ୟ ରାଜତ୍ୱ କ'ଣ କରିଥିଲେ? ଆରମ୍ଭ କରିଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲେ ପିଲେ, ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ତାଙ୍କ ପୁତ୍ର ଶାସନ ଭାର ଗ୍ରହଣ କରିଥିଲେ। ମନେ ରଖିବ, ତାଙ୍କ ପୁତ୍ର କିଏ ଥିଲେ ପିଲେ? ଚନ୍ଦ୍ରଗୁପ୍ତଙ୍କର ଯିଏ ପୁତ୍ର ଥିଲେ, ମୌର୍ଯ୍ୟଙ୍କର ଯିଏ ପୁତ୍ର ଥିଲେ, ସେ ହେଉଛି ବିନ୍ଦୁସାର। କିଏ? ବିନ୍ଦୁସାର, ଯିଏକି କିଏ? ଅଶୋକଙ୍କ ପିତା। ବୁଝିପାରୁଛ ନା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଯିଏ ପୁତ୍ର ଥିଲେ, ସିଏ ହେଉଛି କିଏ? ବିନ୍ଦୁସାର, ଯିଏକି ଅଶୋକଙ୍କ ପିତା। ଖ୍ରୀଷ୍ଟପୂର୍ବ 273ରେ ବିନ୍ଦୁସାରଙ୍କ ମୃତ୍ୟୁ ପରେ, ଦେଖ, ପ୍ରଥମେ ଆସିଲା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତାପରେ ଆସିଲା କିଏ? ବିନ୍ଦୁସାର। ତାପରେ ଆସିଲା କିଏ? ଅଶୋକ। ଅର୍ଥାତ୍ ବିନ୍ଦୁସାର କ'ଣ ହେଇଥିଲା ପିଲେ ଯେ ଖ୍ରୀଷ୍ଟପୂର୍ବ ମାନେ ସେ ଯେତେବେଳେ ଶାସନ କରିଥିଲେ, ବୁଝିଲା ନାହିଁ? ଶାସନ କରିବା ସମୟରେ, ଯେତେବେଳେ ତାଙ୍କର ଶାସନ ସମୟରେ ସେ କ'ଣ ହେଇଥିଲେ? ମୃତ୍ୟୁବରଣ କରିଥିଲେ। ଅର୍ଥାତ୍ ଖ୍ରୀଷ୍ଟପୂର୍ବ 273ରେ ବିନ୍ଦୁସାରଙ୍କ ମୃତ୍ୟୁ ପରେ ଅଶୋକ ରାଜବଂଶର ତୃତୀୟ ନରପତି ଥିଲେ। ବୁଝିପାରୁଛ ନା? ମାନେ ଅଶୋକ କ'ଣ ହେଇଥିଲେ ପିଲେ? ଏ ଯେଉଁ ରାଜବଂଶର, କେଉଁ ବଂଶର? ମୌର୍ଯ୍ୟ ବଂଶର। ମୌର୍ଯ୍ୟ ବଂଶର ସେ ତୃତୀୟ ନରପତି ମାନେ ରାଜା ହୋଇଥିଲେ ବୋଲି କୁହାଯାଇଛି। କାହାକୁ? ଅଶୋକଙ୍କୁ। ଅଶୋକଙ୍କ ସିଂହାସନ ଆରୋହଣ ଏତେ ସୁରୁଖୁରୁରେ ହୋଇନଥିଲା। କାରଣ ପିଲେ, କାହିଁକି ସୁରୁଖୁରୁରେ ହୋଇନଥିଲା? ତାଙ୍କ ଭାଇ ଭାଇ ମଧ୍ୟରେ ସେ ସିଂହାସନ ପାଇଁ କ'ଣ ହେଇଥିଲା? ଯୁଦ୍ଧ ହୋଇଥିଲା, ବୁଝିଲା ନାଇଁ? ସେ ସିଂହାସନ ଆରୋହଣ କରିବା ପାଇଁ କ'ଣ ହେଇଥିଲା? ଭାଇ ଭାଇ ମଧ୍ୟରେ ଯୁଦ୍ଧ ହୋଇଥିଲା ବୋଲି କୁହାଯାଇଛି। କିଛି କିଛି କିମ୍ବଦନ୍ତୀ ଅନୁସାରେ ମିଳିଛି, କିଛି କିଛି କିମ୍ବଦନ୍ତୀ ଅନୁସାରେ ବା ସାହିତ୍ୟିକ ଉପାଦାନ ଅନୁସାରେ କିଛି କିଛି ସତ୍ୟତା କୁହାଯାଉଛି, କିଛି କିଛି କ'ଣ ବିଶ୍ୱାସ କରାଯାଉନି, ବୁଝିଲା ନାହିଁ? ଐତିହାସିକ ତଥ୍ୟରୁ ଜଣାଯାଏ ଯେ ଖ୍ରୀଷ୍ଟପୂର୍ବ 273ରେ ସିଂହାସନ ଆରୋହଣ କରିଥିଲେ ମଧ୍ୟ ତାଙ୍କର ଅଭିଷେକ 4 ବର୍ଷ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 269, ଅର୍ଥାତ୍ 269ରେ ହୋଇଥିଲା। ଅର୍ଥାତ୍ ପିଲେ, ସିଂହାସନ ଆରୋହଣ କରିବାର 4 ବର୍ଷ ପରେ, ସିଂହାସନ ଆରୋହଣ କରିବାର 4 ବର୍ଷ ପରେ, ଅର୍ଥାତ୍ କ'ଣ ଖ୍ରୀଷ୍ଟପୂର୍ବ 269ରେ ତାଙ୍କର ଅଭିଷେକ ହୋଇଥିଲା ବୋଲି କୁହାଯାଇଛି। ଯଦି ପଚାରିବ କୋଶ୍ଚିନ୍, ଯଦି ପଚାରିବ କେବେ ଅଶୋକ ସିଂହାସନ ଆରୋହଣ କରିଥିଲେ, ତୁମେ ଲେଖିବ କ'ଣ ଯେ 273, ଖ୍ରୀଷ୍ଟପୂର୍ବ କେତେ? 273। ଅଭିଷେକ କେବେ ହୋଇଥିଲେ? ଖ୍ରୀଷ୍ଟପୂର୍ବ କେତେ? 269 ହେଲା। ଏହାର କାରଣ ଥିଲା କ'ଣ ପାଇଁ? ମୁଁ ଏବେ କହିଥିଲି ଯେ ସିଂହାସନର ଉତ୍ତରାଧିକାର ପାଇଁ କ'ଣ କରାଗଲା ଯେ ଦାବି ପାଇଁ କ'ଣ ହେଇଥିଲା? ଭାଇ ଭାଇ ମଧ୍ୟରେ କ'ଣ ହେଇଥିଲା ପିଲେ? ଯୁଦ୍ଧ ହୋଇଥିଲା।
ସିଂହାସନ ଆରୋହଣ କରିବା ପାଇଁ ଯେଉଁ ଦାବି ପାଇଁ, ଉତ୍ତରାଧିକାରୀ ପାଇଁ ଅଛି ନା ନାହିଁ, ଉତ୍ତରାଧିକାର ପାଇଁ କ'ଣ ହେଉଥିଲେ? ଭାଇ ଭାଇ ମଧ୍ୟରେ କ'ଣ କରାଯାଇଥିଲା? ଯୁଦ୍ଧ ହେଇଥିଲା ବୋଲି କୁହାଯାଇଛି। ବିଭିନ୍ନ ଐତିହାସିକ ତଥ୍ୟରୁ ଏଗୁଡ଼ାକ ଲେଖାଯାଇଛି। କିଛି କିଛି କୁହନ୍ତି ସତ୍ୟତା, ଆଉ କିଛି କିଛି କୁହନ୍ତି ଯେ ତାକୁ ଗ୍ରହଣ କରାଯାଏ ନାହିଁ। କିନ୍ତୁ ସମସ୍ତ ଏଠି ଗୋଟେ କଥା କହିବି ତୁମମାନଙ୍କୁ, ସମସ୍ତ ଭାଇକୁ ହତ୍ୟା କରିଥିଲେ ମଧ୍ୟ ଗୋଟିଏ ଭାଇକୁ ଛାଡ଼ି ଦେଇଥିଲେ। ତାଙ୍କ ନାମ ଥିଲା କ'ଣ? ଟିସା ବା ତିସା ବୋଲି ମଧ୍ୟ କୁହାଯାଇଛି ବୋଲି କୁହାଯାଉଛି। ଅଶୋକଙ୍କର ଏହି ତଥ୍ୟ ଗୁଡ଼ିକ ତ୍ରୟୋଦଶ ଶିଳାଲେଖରୁ ମିଳିଛି। ସେଥିରେ କଳିଙ୍ଗ ଅଭିଯାନ, କଳିଙ୍ଗ ବିଜୟ, ରାଜନୈତିକ, ସାମାଜିକ ବିଷୟ ଉପରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ଯଦି ମନେକର କୋଶ୍ଚିନ୍ ଆସିବ, ଅଶୋକଙ୍କର ଯେଉଁ କଳିଙ୍ଗ ଯୁଦ୍ଧ ବିଷୟରେ କେଉଁ ଶିଳାଲେଖରେ ମିଳିଛି ପିଲି? ତ୍ରୟୋଦଶ ଶିଳାଲେଖ। କୋଶ୍ଚିନ୍ ଆସିବ, ଆରାମସେ ତୁମମାନେ ଆଟେଣ୍ଡ କରିକି ଇଏ କରିବ। ବୁଝିଲା ନାହିଁ? ଅଶୋକଙ୍କର କ'ଣ ଯେଉଁ କଳିଙ୍ଗ ଯୁଦ୍ଧ ଅଛି, କେଉଁ ଶିଳାଲେଖରୁ ମିଳିଛି ପିଲେ? କଳିଙ୍ଗ ଅଭିଯାନ ତ୍ରୟୋଦଶ ଶିଳାଲେଖ। ଅର୍ଥାତ୍ ସିଂହାସନର ଅଭିଷିକ୍ତ ହେବାର 8 ବର୍ଷ ପରେ, ମାନେ ସିଂହାସନ ଆରୋହଣ କରିବାର, ମାନେ ଅଭିଷିକ୍ତ ହେବାର 8 ବର୍ଷ ପରେ, ସିଂହାସନର ଅଭିଷେକ ହେବାର 8 ବର୍ଷ ପରେ 269ରେ କ'ଣ ହେଇଥିଲା? ଅଭିଷେକ ହୋଇଥିଲା। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ଖ୍ରୀଷ୍ଟପୂର୍ବ। କେତେ ପିଲେ? 261ରେ କ'ଣ ହେଇଥିଲା ପିଲେ? କଳିଙ୍ଗ ଯୁଦ୍ଧ ହୋଇଥିଲା। ଅର୍ଥାତ୍ ଅଭିଷେକ ହେବାର କ'ଣ, ଅଭିଷେକ ହେବାର 8 ବର୍ଷ ପରେ କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି କୁହାଯାଇଛି। ହେଲେ ଏଇ ଯେଉଁ କଳିଙ୍ଗ ଯୁଦ୍ଧ ହେବାର ଯେଉଁ କାରଣ ଗୁଡ଼ାକ ଅଛି, କାରଣ ଗୁଡ଼ାକ ତଳେ ଉଲ୍ଲେଖ କରାଯାଇଛି, ଆମେ ପଢ଼ିବା। ପ୍ରଥମେ ଆସିଲା କ'ଣ ପିଲେ? ରାଜନୈତିକ କାରଣ। କେଉଁ କାରଣ? ରାଜନୈତିକ କାରଣ। ଦେଖିବା ରାଜନୈତିକ କାରଣ କ'ଣ ଦେଇଛି। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ କ'ଣ କରାଯାଇଛି? କଳିଙ୍ଗ ବିବରଣୀରେ କ'ଣ କରାଯାଇଛି? ଉଲ୍ଲେଖ କରାଯାଇଛି। ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା। ସେ କ'ଣ କରିଥିଲେ ବୋଲି? ଅନ୍ୟାନ୍ୟ ରାଜ୍ୟକୁ ଜୟ କରିଥିଲେ ମଧ୍ୟ, ନିଜ ରାଜ୍ୟରେ ସୀମା ବୃଦ୍ଧି କରିଥିଲେ ମଧ୍ୟ, କ'ଣ କରିଥିଲେ ବୋଲି? ମୌର୍ଯ୍ୟ ସାମ୍ରାଜ୍ୟ ବିଶାଳ କରିଥିଲେ ମଧ୍ୟ, କିନ୍ତୁ ପଡ଼ୋଶୀ ରାଜ୍ୟ କାହାକୁ ଜୟ କରିପାରିନଥିଲେ? କଳିଙ୍ଗକୁ ଜୟ କରିପାରି ନଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ସବୁ କ୍ଷେତ୍ରରେ କ'ଣ କରିଥିଲେ? ଅଗ୍ରଣୀ ଥିଲେ। କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ କ'ଣ କରିଥିଲେ ଯେ ମୌର୍ଯ୍ୟ ବଂଶର ଯେ ପ୍ରତିଷ୍ଠାତା ଉପରେ କୁହାଯାଉଛି କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମାନେ ଅନ୍ୟାନ୍ୟ ରାଜ୍ୟକୁ ଜୟ କରି ନିଜର ସୀମା ବୃଦ୍ଧି କରିଥିଲେ, ମାନେ ସୀମା ଗୁଡ଼ାକ କ'ଣ, ବର୍ଡ଼ର ଗୁଡ଼ାକ ସେ ବୃଦ୍ଧି କରିଥିଲେ, ଅଞ୍ଚଳ ଗୁଡ଼ାକ ବୃଦ୍ଧି କରିଥିଲେ। କିନ୍ତୁ ସାମ୍ରାଜ୍ୟ ବୃଦ୍ଧି କରିଥିଲେ ମଧ୍ୟ, ବିଶାଳ ସାମ୍ରାଜ୍ୟ ଗଢ଼ିଥିଲେ ମଧ୍ୟ, ନିଜର ଯିଏ ପଡ଼ୋଶୀ ରାଜ୍ୟ ଥିଲା କିଏ? କଳିଙ୍ଗ, ତାକୁ ସେ ଜୟ କରିପାରିନଥିଲେ ଆଉ ଅଧିକାର କରିପାରି ନଥିଲେ। କାହିଁକି? କଳିଙ୍ଗକୁ କ'ଣ କୁହାଯାଉଥିଲା? ଅଭିଜିତ ଦେଶ ବୋଲି କୁହାଯାଉଥିଲା। ଏଇଟା ପିଲେ ଭୁଲ ଅଛି ଅଭିଜିତ ଲେଖିବାଟା, ଏମିତି ଲେଖିବ, ଅଭିଜିତ ଦେଶ, ଏମିତି ଲେଖିବ ପିଲେ। ହେଲା? କ'ଣ ଲେଖିବ? ଅଭିଜିତ ଦେଶ ବୋଲି କୁହାଯାଉଥିଲା। କାହାକୁ? କଳିଙ୍ଗକୁ। କାହାକୁ? କଳିଙ୍ଗକୁ। ତାପରେ ଆସିଲା ଯେ କ'ଣ ପିଲେ? କଳିଙ୍ଗବାସୀମାନେ ସ୍ୱାଧୀନ ଆଉ କ'ଣ ଚେତନା ଓ ଶକ୍ତିଶାଳୀ ଥିଲେ ବୋଲି କୁହାଯାଉଛି। ହେଲା? କେଉଁମାନେ? କଳିଙ୍ଗବାସୀମାନେ। କେଉଁମାନେ? କଳିଙ୍ଗବାସୀମାନେ। ବୁଝିଲା ନା? ଯେଉଁ କଳିଙ୍ଗବାସୀମାନେ କ'ଣ ଥିଲେ? ସ୍ୱାଧୀନ ଚେତନା ଓ ଶକ୍ତିଶାଳୀ ଥିଲେ ବୋଲି କୁହାଯାଉଛି। ଆଉ ଗୋଟେ କଥା କ'ଣ ଯେ ତିବ୍ବତୀୟ ବୌଦ୍ଧ ସନ୍ନ୍ୟାସୀ ଯିଏ ଥିଲେ, ସନ୍ନ୍ୟାସୀ ଥିଲେ, ତାରାନାଥଙ୍କ ବିବରଣୀରୁ ଜଣାଯାଏ ଯେ ଅଶୋକଙ୍କ ପିତା ଯିଏକି ବିନ୍ଦୁସାର, ସେ କ'ଣ ହେଇଥିଲେ ବୋଲି ଶତ୍ରୁମାନଙ୍କୁ ଦମନ କରିକି, କାହାକୁ ଦମନ କରିକି? ଶତ୍ରୁମାନଙ୍କୁ ଦମନ କରିକି ଗୋଟେ ଉପାଧି ପାଇଥିଲେ। ସେ ଉପାଧିର ନାମ ହେଉଛି କ'ଣ? ଅମିତ୍ରଘାତ ଉପାଧି, ଯାହାକୁ କ'ଣ କୁହାଯାଏ? ଶତ୍ରୁର ବିନାଶକ ବୋଲି ମଧ୍ୟ କୁହାଯାଏ। ଶତ୍ରୁର ବିନାଶକ ମାନେ ଶତ୍ରୁକୁ ବିନାଶ କରୁଛି କିଏ? ବିନ୍ଦୁସାର। ସେଇଥିପାଇଁ ସେ କେଉଁ ଉପାଧି ପାଇଥିଲେ? ଅମିତ୍ରଘାତ ଉପାଧି ପାଇଥିଲେ। ଗୋଟେ କ'ଣ କହିଲି? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବିଷୟରେ କହିଥିଲି। ତାଙ୍କର ଯିଏକି ପୁତ୍ର ଥିଲେ କିଏ? ବିନ୍ଦୁସାର। ତାଙ୍କ ବିଷୟରେ ମଧ୍ୟ କହୁଛି। କ'ଣ କହିଲି ଯେ ଶତ୍ରୁମାନଙ୍କୁ ସେ ବିନାଶ କରିକି ମଧ୍ୟ ଅମିତ୍ରଘାତ ଉପାଧି ପାଇଥିଲେ ମଧ୍ୟ ସେ ମଧ୍ୟ କ'ଣ କରିପାରିନଥିଲେ? କଳିଙ୍ଗକୁ ଜୟ କରିପାରି ନଥିଲେ। ବୁଝିପାରୁଛ ନାଇଁ? କାହାକୁ ଜୟ କରିପାରିନଥିଲେ? କଳିଙ୍ଗକୁ ଜୟ କରିପାରି ନଥିଲେ। କାରଣ କ'ଣ ପାଇଁ ଯେ ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗରୁ କଳିଙ୍ଗ ରାଜ୍ୟ ମଗଧକୁ କ'ଣ କରିଥିଲା? ଘେରି ରହିଥିଲା। କାହିଁକି? କଳିଙ୍ଗ ସେତେବେଳେ ଶକ୍ତିଶାଳୀ ଥିଲା ବୋଲି କୁହାଯାଉଛି। ବୁଝିଲ ନାଇଁ? ଉତ୍ତର, ପଶ୍ଚିମ ଆଉ କ'ଣ ଦକ୍ଷିଣ ଦିଗରୁ କଳିଙ୍ଗ ରାଜ୍ୟ ମଗଧକୁ କ'ଣ କରିଥିଲା? ଘେରି ରହିଥିଲା ବୋଲି କୁହାଯାଇଛି। ତାପରେ ଆଉ ଏକ କାରଣ ହେଉଛି ପିଲା, ମନେ ରଖିବ ପିଲାମାନେ, ଅର୍ଥନୈତିକ ଓ ବାଣିଜ୍ୟଗତ କାରଣ। କ'ଣ? ଅର୍ଥନୈତିକ ଓ ବାଣିଜ୍ୟଗତ କାରଣ।
ହେଲେ ପିଲି, ଅର୍ଥନୈତିକ ଯେକୌଣସି କ୍ଷେତ୍ରରେ ତ ଗୋଟେ କିଛି କିଛି ଯଦି ଘଟଣା ଯଦି ଘଟୁଛି ମାନେ କୌଣସି ଗୋଟେ କାରଣ ଥାଇ ଘଟୁଛି ନା ନାହିଁ? ହେଲେ ଗୋଟେ ପଢ଼ିଲେ, କ'ଣ ପଢ଼ିଲେ ଆମେ? ରାଜନୈତିକ କାରଣ ହେଲା। ହେଲେ ଅର୍ଥନୈତିକ କାରଣ ଓ ବାଣିଜ୍ୟିକ କାରଣ କେମିତି ଦେଖିବା ଯେ କଳିଙ୍ଗ ଯୁଦ୍ଧ ହେବାର ଅନ୍ୟ ଏକ କାରଣ ହେଲା କ'ଣ? ଅର୍ଥନୈତିକ ଓ ବାଣିଜ୍ୟଗତ କାରଣ। ଭାରତ ମହାସାଗର ଉପରେ କଳିଙ୍ଗ ନିଜର ପ୍ରାଧାନ୍ୟ ବିସ୍ତାର କରି ଦରିଆ ପାରିରେ କ'ଣ କରୁଥିଲା? ବାଣିଜ୍ୟର ଦକ୍ଷ ଥିଲା। କିଏ? କଳିଙ୍ଗ। ଆଉ ଥରେ କହିଦେଉଛି, ଭାରତ ମହାସାଗର ଉପରେ କଳିଙ୍ଗ ନିଜର, କଳିଙ୍ଗଟି ଲେଖିଦେଇଛି ଛୋଟ ଅକ୍ଷରରେ, କଳିଙ୍ଗ ନିଜର ପ୍ରାଧାନ୍ୟ ବିସ୍ତାର କରି କ'ଣ କରିଥିଲା? ଦରିଆ ପାରିରେ କ'ଣ କରିଥିଲା ଯେ ବାଣିଜ୍ୟରେ ଦକ୍ଷ ଥିଲା। ସେମାନେ କଳିଙ୍ଗ ଉପକୂଳରେ ଥିବା ପୁରୀ, କୋଣାର୍କ, ପତାଶ୍ରୟ ଯାହା ସୁମାତ୍ରା, ଶ୍ରୀଲଙ୍କା ଦେଶ ସହିତ କ'ଣ କରିଥିଲେ? ବାଣିଜ୍ୟ ସମ୍ପର୍କ ରଖୁଥିଲେ। ଅର୍ଥାତ ସେମାନେ କ'ଣ କରିଥିଲେ ପିଲି? କଳିଙ୍ଗ ଉପକୂଳରେ ଥିବା କ'ଣ ପୁରୀ, କୋଣାର୍କ, ପତାଶ୍ରୟ ଯାହା ସୁମାତ୍ରା ଏବଂ କ'ଣ ଶ୍ରୀଲଙ୍କା ଦେଶ ସହିତ କ'ଣ କରିଥିଲେ? ବାଣିଜ୍ୟ ସମ୍ପର୍କ ରଖୁଥିଲେ। କିନ୍ତୁ ଏଇ ଯେଉଁ କଥାଟା, କଳିଙ୍ଗର ଏଇ ସମୃଦ୍ଧି ମଗଧ ପାଇଁ କ'ଣ ଥିଲା ପିଲି? ଈର୍ଷାର କାରଣ ଥିଲା। ଏଠି ମକ ଏକାର ଆକାର ଦିଆଯାଇଛି ପିଲି, ମଗଧ ସିମ୍ପଲରେ ଖାଲି ମଗଧ ଲେଖିଦେବ, ହେଲା କି? ଯେ କ'ଣ କଳିଙ୍ଗର ଏଇ ସମୃଦ୍ଧି ମାନେ ସେ ଯେଉଁ ପ୍ରକାର ଭାବରେ ପୁରୀ ସହିତ ସମ୍ପର୍କ ରଖିଲା, କୋଣାର୍କ ସହିତ ସମ୍ପର୍କ ରଖିଲା, ସୁମାତ୍ରା ସାଥିରେ ସମ୍ପର୍କ ରଖିଲା, ଶ୍ରୀଲଙ୍କା ସାଥିରେ ସମ୍ପର୍କ ରଖିଲା, କିଏ? କଳିଙ୍ଗ। ଯେ ଏଇ କଥାକୁ ଦେଖିକି ମଗଧ କ'ଣ ହେଉଥିଲା? ଈର୍ଷା ହେଉଥିଲା। କ'ଣ ହେଉଥିଲା? ଈର୍ଷା ହେଉଥିଲା। ମାନେ ସେ ସମୃଦ୍ଧି କରିପାରୁଥିଲା, ବୃଦ୍ଧି କରିପାରୁଥିଲା। ବୁଝିଲ କି? ଭାରତରେ ଗାଙ୍ଗେୟ ଉପତ୍ୟକାରେ ଦକ୍ଷିଣକୁ ସବୁ ପଥ କଳିଙ୍ଗ ମଧ୍ୟ ଦେଇ ଯାଉଥିବାରୁ ଅଶୋକ କଳିଙ୍ଗ ଆକ୍ରମଣ କରିବା ପାଇଁ କ'ଣ କରିଥିଲେ? ଯୋଜନା କରିଥିଲେ। କିଏ? ଅଶୋକ। କିଏ? ଅଶୋକ। ଭାରତରେ ଗାଙ୍ଗେୟ ଉପତ୍ୟକାରେ ଦକ୍ଷିଣକୁ ସବୁ ପଥ କଳିଙ୍ଗ ମଧ୍ୟ ଦେଇ ଯାଉଥିବାରୁ ଅଶୋକ କ'ଣ କରିଥିଲେ? କଳିଙ୍ଗ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ। କିଛି କଥା ତାରାନାଥଙ୍କ ବିବରଣୀରୁ ଜଣାଯାଏ ଯେ ଅଶୋକଙ୍କ ପାଇଁ କିଛି ମୂଲ୍ୟବାନ ଉପହାର ସମୁଦ୍ର ବାଟେ ଆସୁଥିଲା। ମାନେ କଳିଙ୍ଗକୁ ଆକ୍ରମଣ କରିବାର ଆଉ ଗୋଟେ କଥା କ'ଣ ଯେ କ'ଣ ପିଲି ମନେ ରଖିବ କ'ଣ ଯେ ଅଶୋକଙ୍କର କିଛି ମୂଲ୍ୟବାନ ଉପହାର କ'ଣ କରିଥିଲା ଯେ କଳିଙ୍ଗ ବାଟ ଦେଇ ଆସୁଥିଲା ବୋଲି କୁହାଯାଉଛି। କାହାର ବିବରଣୀ ଅନୁସାରେ? ତାରାନାଥଙ୍କ ବିବରଣୀ ଅନୁସାରେ। କିନ୍ତୁ କଳିଙ୍ଗର ଯେଉଁମାନେ ନାବିକ ଥିଲେ, କ'ଣ ଥିଲେ? ନାବିକ ଥିଲେ। କଳିଙ୍ଗର ଯେଉଁମାନେ କି ନାବିକ ଥିଲେ, ସେମାନେ କ'ଣ କରିଥିଲେ ପିଲି? ସେଇ ଯେଉଁ ଉପହାରକୁ, ମୂଲ୍ୟବାନ ଉପହାର କ'ଣ କରିଥିଲେ? ଲୋଟି ନେଇଥିଲେ। ଯାହାଫଳରେ ସେ କ'ଣ କରିଥିଲେ? କ୍ରୋଧିତ ହୋଇ କଳିଙ୍ଗକୁ ଜୟ କରିବାକୁ ଚାହିଁଥିଲେ। କିଏ? ଅଶୋକ। ଇଏ ଗୋଟେ କାରଣ ଥିଲା, ଅର୍ଥନୈତିକ କାରଣ। ଆଉ ଗୋଟେ ଆସିଲା କ'ଣ? ବାଣିଜ୍ୟଗତ କାରଣ। ତାପରେ ଆସିଲା କିମ୍ବଦନ୍ତୀ ଭିତ୍ତିକ କାରଣ, ଯାହାକୁ ଲେଜେଣ୍ଡାରୀ କଜେସ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଲେଜେଣ୍ଡାରୀ କଜେସ୍, କିମ୍ବଦନ୍ତୀ ଭିତ୍ତିକ କାରଣ। ଯେ କିମ୍ବଦନ୍ତୀ ଭିତ୍ତିକ କାରଣ କ'ଣ ଦେଖିବା ଆମେ। ଅଶୋକ କଳିଙ୍ଗ ଆକ୍ରମଣକୁ ନେଇ ଏକ ପ୍ରଚଳିତ କିମ୍ବଦନ୍ତୀ ଦେଖିବାକୁ ମିଳେ। ସେ କାରୁବାକୀଙ୍କୁ ପାଇବା ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି କୁହାଯାଇଛି। ପିଲେ ଦେଖ, ମନେ ରଖିବ ଯେ କାହାକୁ ପାଇବା ପାଇଁ ସେ ଇଏ କଳିଙ୍ଗକୁ ଆକ୍ରମଣ କରିଥିଲେ ବୋଲି କୁହାଯାଇଛି? କାରୁବାକୀ। କାହାକୁ? କାରୁବାକୀ। କଳିଙ୍ଗ ଯୁବରାଜଙ୍କ ଧୀବର କନ୍ୟା ଥିଲେ ବୋଲି ଥିଲେ କିଏ? କାରୁବାକୀ। କଳିଙ୍ଗ ଯୁବରାଜଙ୍କ ଧୀବର କନ୍ୟା ଥିଲେ କିଏ? କାରୁବାକୀ ଥିଲେ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ଆସିଲା କଳିଙ୍ଗ ଯୁଦ୍ଧ। କେଉଁ ଯୁଦ୍ଧ? କଳିଙ୍ଗ ଯୁଦ୍ଧ। ମନେ ରଖିବ ପିଲେ। ଦେଖ, ତାପରେ କ'ଣ ହେଲା ପିଲେ? କଳିଙ୍ଗ ଯୁଦ୍ଧ ଆରମ୍ଭ ହେଲା। କ'ଣ ଦେଖିବା ଯେ ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱରର କ'ଣ ଦୟାନଦୀ କୂଳରେ ପିଲେ ସଂଗଠିତ ହୋଇଥିଲା କ'ଣ? କଳିଙ୍ଗ ଯୁଦ୍ଧ। ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱରର ଦୟାନଦୀ କୂଳରେ ସଂଗଠିତ ହୋଇଥିଲା କେଉଁ ଯୁଦ୍ଧ? କଳିଙ୍ଗ ଯୁଦ୍ଧ। ଏହି ବିଶାଳ ଗଣଯୁଦ୍ଧରେ ବହୁ ଲୋକ କ'ଣ ହେଇଥିଲେ ପିଲେ? ମୃତ୍ୟୁବରଣ କରିବା ସହିତ ବନ୍ଦୀ ମଧ୍ୟ ହୋଇଥିଲେ। ଲୋକ ମରିଥିଲେ ମଧ୍ୟ, ଆଉ କ'ଣ ହେଇଥିଲେ? ବନ୍ଦୀ ମଧ୍ୟ ହୋଇଥିଲେ। କିନ୍ତୁ କଳିଙ୍ଗ ଯୁଦ୍ଧରେ ପିଲେ ମନେ ରଖିବ, ଏଇଠି ଟିକେ ଅଲଟା ପାଲଟା ଲେଖାଯାଇଛି ପିଲେ, ତୁମମାନେ ସଂଶୋଧନ କରିଦେବ ଯେ ନୋଟ୍ସରେ ଟିକେ ଏପଟ ସେପଟ ହେଇଯାଇଛି। 1 ଲକ୍ଷ ଲୋକ କ'ଣ ହେଇଥିଲେ ପିଲେ? ଯେ 1 ଲକ୍ଷ ଲୋକଙ୍କୁ କ'ଣ କରାଯାଇଥିଲା? ହତ୍ୟା କରାଯାଇଥିଲା। କିନ୍ତୁ 1,50,000 ଲୋକ କ'ଣ କରାଯାଇଥିଲା? ବନ୍ଦୀ କରାଯାଇଥିଲା। ପୁଣି ଆଉଥରେ ମୁଁ ରିପିଟ୍ କରି କହିଦେଉଛି, ଭଲରେ ଶୁଣ। 1 ଲକ୍ଷ ଲୋକ କ'ଣ କରାଯାଇଥିଲା? ହତ୍ୟା କରାଯାଇଥିଲା। ମନେ ରଖିବ, କ'ଣ କରାଯାଇଥିଲା? ହତ୍ୟା କରାଯାଇଥିଲା। ଆଉ 1,50,000 ଲୋକ କ'ଣ କରାଯାଇଥିଲା? ବନ୍ଦୀ କରାଯାଇଥିଲା। କେଉଁ ଯୁଦ୍ଧରେ? କଳିଙ୍ଗ ଯୁଦ୍ଧରେ। ନୋଟ୍ରେ ଟିକେ ଏପଟ ସେପଟ ଲେଖାଯାଇଛି, ତୁମମାନେ ସଂଶୋଧନ କରି ପଢ଼ିଦେବ, ବୁଝିଲ କି? ହେଲେ ଯୁଦ୍ଧର ପରିଣାମ, ପରିମାଣ ଲେଖାଯାଇଛି ପିଲେ, ଏଠି ପରିଣାମ ହେବ, ବୁଝିଲା ନାହିଁ?
ପରିଣାମ ଏତେ ଭୟାବହ ହୋଇଥିଲା ଯେ ରକ୍ତର ନଦୀ ବହିବା ସହିତ ସମାନ ଥିଲା। ମାନେ ଯେଉଁ ପ୍ରକାର ଯୁଦ୍ଧର ପରିଣାମଟା ଏତେ ଭୟାବହ ହୋଇଥିଲା ଯେ ରକ୍ତର ନଦୀ ବହିବା ସହିତ ସମାନ ଥିଲା। ଏହି ଯୁଦ୍ଧ ପରେ ଅଶୋକଙ୍କ ମାନସିକ କ'ଣ ହେଇଥିଲା? ବିଚଳିତ ଅବସ୍ଥାରେ ମଧ୍ୟ ଥିଲା ବୋଲି କୁହାଯାଇଛି। ସେଥିପାଇଁ ସେ କ'ଣ ହେଇଥିଲେ ବୋଲି ଶାନ୍ତିର ଉପାସକ ଭାବେ ଚେଷ୍ଟା, ମାନେ ଶାନ୍ତିର ଉପାସକ ହେବାକୁ ଚେଷ୍ଟା କରିଥିଲେ। କିଏ? ଅଶୋକ। ଅର୍ଥାତ୍ ପିଲେ, ଯେତେବେଳେ ରକ୍ତର ନଦୀ ବହିଗଲା ବୋଲି ଯେଉଁ ଡିସାଇଡ଼୍ କରାଗଲା, ଡିସାଇଡ଼୍ କରା ହେଇଯାଇଥିଲା, ତାଙ୍କ ମନରେ ଗୋଟେ ଆଲୋଚନା ହେଇଯାଇଥିଲା। କାହାର? ଅଶୋକଙ୍କର। କାହାର? ଅଶୋକଙ୍କର। ଯେ ଚିନ୍ତା କଲେ, ଏତେ ଗୁଡ଼ିଏ ରକ୍ତର ନଦୀ ବହିଗଲା, ଚିନ୍ତା କଲେ ଯେତେବେଳେ ସେ କ'ଣ ହେଇଥିଲେ ପିଲେ, ଯେଉଁ ଭୟାବହ ଯୁଦ୍ଧ ହେଇଥିଲା, ସେ ଟେନସନ୍ ହେଇଯାଇଥିଲେ, ବିଚଳିତ ହେଇଯାଇଥିଲେ। କିଏ? ଅଶୋକ। ଫଳରେ ସେ କ'ଣ ହେଇଥିଲେ ପିଲେ, ଯେ ଶାନ୍ତିରେ ଉପାସକ ହେବାକୁ ଚେଷ୍ଟା କରିଥିଲେ। ବୁଝିପାରୁଛ ନା? ଯେ ଶାନ୍ତି ମାତ୍ରାରେ, ଶାନ୍ତି ମଧ୍ୟ ଶାନ୍ତି ମାତ୍ରାରେ କାମ କରିବାକୁ ଚେଷ୍ଟା କରିଥିଲେ। ସେଇଥିପାଇଁ କୁହାଯାଉଛି ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ପିଲେ। ଏ ଶାନ୍ତିର ବାତାବରଣ ଆଣିବା ପାଇଁ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବୋଲି କୁହାଯାଉଛି। ଯେ କାହାକୁ ସେ ମିଶିଥିଲେ ବୋଲି? ଉପଗୁପ୍ତଙ୍କ। ମନେ ରଖିବରେ, ଯେ ବୌଦ୍ଧ ସନ୍ନ୍ୟାସୀ ଥିଲେ କିଏ? ଉପଗୁପ୍ତଙ୍କୁ ସାକ୍ଷାତ କରି ସେ କ'ଣ କରିଥିଲେ? ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ବୋଲି କୁହାଯାଇଛି। ଏଠୁ ହିଁ ସେ ଚଣ୍ଡାଶୋକରୁ କ'ଣ ହେଇଯାଇଥିଲେ? ଧର୍ମାଶୋକ ହୋଇଯାଇଥିଲେ। କିଏ? ଅଶୋକ। କିଏ? ଅଶୋକ। ମାନେ ଯେକୌଣସି କାର୍ଯ୍ୟ ଗୁଡ଼ାକ ଶାନ୍ତିରେ କାମ କରିବାକୁ ପଡ଼ିବ, ହେଲା। ଅଶାନ୍ତିରେ କାମ କଲେ କ'ଣ କାର୍ଯ୍ୟଟା ସଫଳ ହୋଇପାରିବ ନାହିଁ। ଏ ପ୍ରକାର ସେ ଚିନ୍ତା କରିଥିଲେ। କିଏ? ଅଶୋକ। ତାପରେ ଆସିଲା କଳିଙ୍ଗ ଯୁଦ୍ଧର ଫଳାଫଳ। ଫଳାଫଳ କ'ଣ ଦେଇଛି? କଳିଙ୍ଗ ଯୁଦ୍ଧ ପରେ ଆରମ୍ଭ ହୋଇଥିଲା ଶାନ୍ତି, ସାମାଜିକ ସମୃଦ୍ଧି, ଧର୍ମ ପ୍ରଚାର ଯୁଗ। ସମ୍ରାଟ ଅଶୋକ ଚଣ୍ଡାଶୋକରୁ କ'ଣ ଯାଇଥିଲେ? ଧର୍ମାଶୋକରେ ପରିଣତ ହୋଇଥିଲେ। ଯେ ସମ୍ରାଟ ଅଶୋକ ଥିଲେ, କ'ଣ ହେଇଥିଲେ? ଚଣ୍ଡାଶୋକର କ'ଣ ହେଇଥିଲେ ବୋଲି? ଧର୍ମାଶୋକରେ ପରିଣତ ହୋଇଥିଲେ ବୋଲି କୁହାଯାଇଛି। କଳିଙ୍ଗ ଯୁଦ୍ଧ ପରଠାରୁ ଅଶୋକ ବିଚାର କଲେ ଯେ କ'ଣ କ୍ଷମା, ଦୟା ଓ ଦାନ ଦ୍ୱାରା ମଣିଷର ହୃଦୟକୁ ଜୟ କରାଯାଇପାରିବ। ଆମେ କ'ଣ କରୁଛେ ଯେ ଯୁଦ୍ଧ କରିଦେବା, ଫାଇଟ୍ କରିଦେବା, ଏମିତି କରିଦେବା, ସେମିତି କରିବା, କାଟା ଲୁଙ୍ଗା ବୋଲି ଆମେ ଯେଉଁ ଚିନ୍ତାଧାରା କରୁଛେ ନା ରେ? ଫାଇଟ୍ କରିଦେବା, ଉଡ଼େଇ ଦେବି ବୋଲି ଆମେ ଚିନ୍ତା କରୁଛେ ନା ନାଇଁ? ଉଡ଼େଇ ଦେବି, ମାରିଦେବି ବୋଲି କହୁଛେ ନାଇଁ? ସେଗୁଡ଼ାକ ପ୍ରକୃତିରେ କ'ଣ ପିଲେ? ଭୁଲ ହେଲା। ରାଗଟା ନିଜର ହିଁ କ୍ଷତି କରିଥାଏ, କାହାକୁ କ୍ଷତି କରି ନଥାଏ। ବୁଝିଲ କି? କ୍ଷମା, ଦୟା, ଦାନ ଦ୍ୱାରା କ'ଣ କରାଯାଇପାରିବ ଯେ ମନୁଷ୍ୟର ହୃଦୟକୁ ଜୟ କରାଯାଇପାରିବ, ଯାହାକୁ କ'ଣ କୁହାଯିବ? ପ୍ରକୃତ ଜୟ ବୋଲି କୁହାଯିବ। କେଉଁ ଜୟ ବୋଲି କୁହାଯିବ? ପ୍ରକୃତ ଜୟ ବୋଲି କୁହାଯିବ। ସେ ବୌଦ୍ଧ ଧର୍ମ ଗ୍ରହଣ କଲା ପରେ ପ୍ରଚାର ପ୍ରସାର ପାଇଁ ଗ୍ରୀସରୁ ହିମାଳୟ, ହିମାଳୟରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ କ'ଣ କରିଥିଲେ? ଚେଷ୍ଟା କରିଥିଲେ। ଏହାଛଡ଼ା ବୌଦ୍ଧ ବାଣୀ ଗୁଡ଼ିକ ବ୍ରାହ୍ମୀ ଓ ଖରୋଷ୍ଠୀ ଲିପିରେ ଲେଖାଯାଇଥିଲା। ଏହା ପାଲି ଭାଷାରେ ପ୍ରଚାର କରାଯାଉଥିଲା। ଲେଖାଯାଇଥିଲା କ'ଣ? ବ୍ରାହ୍ମୀ ଓ ଖରୋଷ୍ଠୀ। କିନ୍ତୁ ପ୍ରଚାରଟା କେଉଁ ଭାଷାରେ କରାଯାଇଥିଲା? ପାଲି ଭାଷାରେ କ'ଣ କରାଯାଇଥିଲା? ପ୍ରଚାର ପ୍ରସାର କରାଯାଇଥିଲା। ଅଶୋକ ଅନେକ ସ୍ତୂପ ମଧ୍ୟ କ'ଣ କରିଥିଲେ ଯେ ବୌଦ୍ଧ ଧର୍ମ ନାମରେ ସେ କ'ଣ କରିଥିଲେ? ନିର୍ମାଣ କରିଥିଲେ। ସୌଧ ମଧ୍ୟ ନିର୍ମାଣ କରିଥିଲେ, ସ୍ତମ୍ଭ ମଧ୍ୟ ନିର୍ମାଣ କରିଥିଲେ। ବୁଝିଲା ନା? କିଏ? ଅଶୋକ। ଅଶୋକ ଅନେକ ସ୍ତୂପ, ସୌଧ, ସ୍ତମ୍ଭ କ'ଣ କରିଥିଲେ? ନିର୍ମାଣ କରିଥିଲେ, ଯାହା କ'ଣ ପିଲେ ବୌଦ୍ଧ ଧର୍ମ ନାମରେ ନିର୍ମାଣ ହୋଇଥିଲା ବୋଲି କୁହାଯାଇଥିଲା। ଇଏ ଥିଲା ପିଲେ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ। ପିଲାମାନେ, ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆଉ କ'ଣ ତୁମ ପାଖରେ ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ା ଅଛି, ତୁମମାନେ ଭଲ ପାଠ ପଢ଼। ମୋର କାମ।